କେବଳ ଗୁଡ଼ାଏ ସୁଧ ବେପାର। ହଁ, ଟଙ୍କାଟା ବଙ୍କାରେ ଦିଏ, ସିଧାରେ ଆଣେ। କୁଞ୍ଜ।
ଆଜ୍ଞା।
ହଁ?
ଆଜ୍ଞା, ଏଇ ମାସର ସୁଧ ଟଙ୍କା ନିଅନ୍ତୁ ଆଜ୍ଞା।
କୁଞ୍ଜ।
ଆଜ୍ଞା।
ଆରେ, କେତେ ଅଛି?
ଆଜ୍ଞା।
ହଁ।
ଆଜ୍ଞା, 3,57,717।
କୁଞ୍ଜ।
ଆଜ୍ଞା।
ଆରେ, ଟୋଟାଲ କ୍ଲିୟର, ଆଉ କିଛି ବାକି ଅଛି?
ଆଉ ଦି ଚାରି ଜଣ ରହିଯାଇଛନ୍ତି, କହିଛନ୍ତି ଆର ମାସରେ।
ଆଚ୍ଛା, ଠିକ ଅଛି, ମୋ ସାଙ୍ଗରେ ଚାଲ, ବ୍ୟାଙ୍କରେ ଟଙ୍କାଟା ଡିପୋଜିଟ କରିଦବା, ଚାଲ।
ମଉସା, ପ୍ରଣାମ।
କୁଞ୍ଜ।
ଆଜ୍ଞା।
ଆରେ, ଏଇ ଝିଅଟା କିଏ?
ଲୋ ମା ସୀତା, ତୁ ଏଠି? ଆଜ୍ଞା।
ହଁ।
ଆପଣ ଏଇ ଜାଗାକୁ ଚିହ୍ନି ନାହାନ୍ତି?
ହଁ।
ଆମର ଯୋଉ ପର ସାହି ଦନେଇ ଦାସ।
ଆଚ୍ଛା।
ତାରି ଝିଅ ଆଜ୍ଞା।
ତୁ ତାହେଲେ ଦନେଇ ଦାସର ଝିଅ?
ଦାସର ଝିଅ ସୀତା।
ଆଚ୍ଛା, ଏ ଚଣ୍ଡୀ ପରିଜା ଘରକୁ ଆସିବାର ଅଭିପ୍ରାୟଟା କଣ?
ବଡ଼ ବିପଦରେ ପଡ଼ିଯାଇଛି।
ବିପଦ?
ମୋ ବାପାଙ୍କ ଜୀବନ ସଙ୍କଟରେ। କେବଳ ଆପଣ ଚାହିଁଲେ ମୋ ବାପାଙ୍କୁ ବଞ୍ଚେଇ ଦେଇପାରିବେ।
ଆରେ, କଣ ହେଇଛି ଦନେଇଙ୍କର?
କେଇ ଜଣ ଖରାପ ଲୋକ ମୋ ବାପାଙ୍କୁ ମାଡ଼ ମାରି ତାଙ୍କ ଜୀବନକୁ ସଙ୍କଟପୂର୍ଣ୍ଣ କରିଦେଇଛନ୍ତି ମଉସା। ସେ ବର୍ତ୍ତମାନ ଡାକ୍ତରଖାନାରେ। ଡାକ୍ତର କହୁଛନ୍ତି ଅପରେସନ ହବ, ଆଉ ସେଥିପାଇଁ 2 ଲକ୍ଷ ଟଙ୍କା ଦରକାର। ଆପଣ ମତେ 2 ଲକ୍ଷ ଟଙ୍କା ଦେଇ ମୋ ବାପାଙ୍କ ଜୀବନ ବଞ୍ଚେଇ ଦିଅନ୍ତୁ ମଉସା।
ତା ବାପା ମେଡିକାଲ ପଡ଼ିଛି, ଅପରେସନ ହବ, ଆଉ ସେଇଥିପାଇଁ 2 ଲକ୍ଷ ଟଙ୍କା ଦରକାର। ମୁଁ ତାକୁ ମନା କରିଦେବାରୁ
ମନା କାହିଁକି କଣ? ମୋ ବାପାଙ୍କ ବିପଦରେ ପଡ଼ିଛି ବୋଲି ଆପଣଙ୍କୁ ସାହାଯ୍ୟ ମାଗିଲା, ଅଥଚ ଆପଣ ମନା କରିଦେଲେ। ବିପଦରେ ପଡ଼ିଥିବା ମଣିଷକୁ ସାହାଯ୍ୟ କରିବା ମଣିଷର କର୍ତ୍ତବ୍ୟ। ଏକଥା କଣ ଆପଣ ଜାଣିନାହାନ୍ତି?
ସୀମା, ଆରେ ତୁ ପିଲା ଲୋକ, ତୁ କିଛି ଜାଣିନୁ। ହେ ମା, କଣ ଅଛି ଏମାନଙ୍କର କହିଲୁ? ଏମାନଙ୍କର ବାଡ଼ି ଗୋବରେ ଗୋବେ ନାହିଁ। କୋଉ ଭରସାରେ ଆମେ ତାକୁ 2 ଲକ୍ଷ ଟଙ୍କା ଦେବା କହିଲୁ? କୋଉ ଭରସାରେ ଦେବା?
ଆପଣଙ୍କ କଥା
ଆଚ୍ଛା, ଠିକ ଅଛି। କୁଞ୍ଜ।
ଆଜ୍ଞା।
କୁଞ୍ଜ।
ଆଜ୍ଞା।
ମତେ 2 ଲକ୍ଷ ଟଙ୍କା ଦିଅ।
2 ଲକ୍ଷ।
ଏଇ ମା ସୀମା, ଧର 2 ଲକ୍ଷ ଟଙ୍କା। କୁଞ୍ଜ।
ଆଜ୍ଞା।
କୁଞ୍ଜ।
ଆଜ୍ଞା।
ଆସ ଯିବା।
ଆଜ୍ଞା, ଏଇଠି ବାନ୍ଧିଦେବା ଆଉ।
ଚାଲ।
ଆଜ୍ଞା, ଚାଲ।
ସୀମା।
ସତରେ ସୀମା, ତୁ ଏତେ ମହାନ, ଏତେ ମହାନତା ଅଛି। ତତେ ବୁଝିବାରେ ମୋର ଭୁଲ ହେଇଗଲା ଭଉଣୀ, ମତେ କ୍ଷମା କରିଦେ।
Don't care.
ବାପା, ବାପା, ଏଇ ନିଅ, ମେଡିସିନ ଖାଇନିଅ।
ଖାଇ ଖାଇ ବିରକ୍ତ ଲାଗୁଛି। ଦେହ ତ ଭଲ ହେଇଗଲି, ଆଉ ସେ ମେଡିସିନ ଗୁଡ଼ା ଖାଇ ଲାଭ କଣ?
ବାପା, ତମେ ଛୋଟ ପିଲାଙ୍କ ଭଳି କାଇଁ ହଉଛ? ଭଗବାନଙ୍କ କୃପାରୁ ତମେ ଠିକ ହେଇଯାଇଛ। ହେଲେ ଔଷଧ ନ ଖାଇଲେ ତମ ଦେହ ପାଇଁ ବହୁତ ବିପଦ। ସେଥିପାଇଁ ଏଇ ମେଡିସିନ ଖାଇନିଅ।
ମୁଁ ଦେଖୁଛି, ତମକୁ ଜମା କରିହବନି। ଗୋଟେ କଥା ପଚାରିବି, ସତ କହିବୁ?
କଣ ପଚାରିବେ, ପଚାରନ୍ତୁ।
ଡାକ୍ତର ବାବୁ କହୁଥିଲେ ମୋ ଦେହରେ ବହୁତ ଗୁଡ଼ିଏ ଟଙ୍କା ଖର୍ଚ୍ଚ ହେଇଛି। ତୁ ଏତେ ଗୁଡ଼ିଏ ଟଙ୍କା ଆଣିଲୁ କୋଉଠୁ? ଦେଲା କିଏ?
I, I, I don't care. ସବୁ ଟଙ୍କା ମୁଁ ଦେଇଛି। ହଁ, ମୁଁ ଦେଇଛି। ଜଣର ଜୀବନ ବଞ୍ଚାଇବାକୁ ଯାଇ ଏଇ ସୀତା ତା ଜୀବନକୁ ବାଜିରେ ଲଗେଇ ଦେଇଛି।
ଆରେ ମା, ତମେ କଣ କହୁଛ ମୁଁ କିଛି ବୁଝିପାରୁନି।
ବୁଝାଇ ଦଉଛି ଶୁଣ। ମୋ ଆତ୍ମା ପାଇଁ ମୁଁ ସୀତାକୁ 2 ଲକ୍ଷ ଟଙ୍କା ଦେବି। ତା ବଦଳରେ ସୀତା ମୋ କଣ୍ଡିସନ ରାଜି ହଉଛି। ହଁ, କଣ୍ଡିସନ। ମୋ କଣ୍ଡିସନଟା ହଉଛି, ସୀତା ତା ଭୂତ ପାଇଁ ମୋ ପାଖରେ ବନ୍ଧା ପଡ଼ିଛି, ବନ୍ଧା।
ତୁ ମିଛ କହୁଛୁ।
ଏସବୁ କଣ ସତ?
ତୁ ନୀରବ ରହିଲୁ କାହିଁକି ରେ ମା? କହିଦେ, ଏସବୁ ମିଛ, ମିଛ, ମିଛ।
ମିଛ ନୁହେଁ ବାବା, ଏସବୁ ସତ।
କଣ କଲୁ ରେ ମା? ମୋ ଜୀବନ ବଞ୍ଚେଇବାକୁ ଯାଇ ତୋ ଜୀବନକୁ ନର୍କରେ ପରିଣତ କରିଦେଲୁ କାହିଁକି ରେ ମା? ଆରେ, ମୁଁ ଗୋଟାଏ ଶୁଖିଲା ପତର, କେତେବେଳେ ଝଡ଼ି ପଡ଼ିବି କିଏ ଜାଣେ। ତୁ ତୋର ଲମ୍ବା ଭବିଷ୍ୟତକୁ କାହିଁକି ନଷ୍ଟ କରିଦେଲୁ ରେ ମା, କାହିଁକି?
ତମେ ମୋ ପାଇଁ ବ୍ୟସ୍ତ ହୁଅନି ବାପା। ସମସ୍ୟା ଅଛି ମାନେ ତାର ସମାଧାନ ବି ଅଛି।
ଠିକ କହିଛୁ, ତୁ ଠିକ କହିଛୁ ମା। ସବୁ ସମସ୍ୟାର ସମାଧାନ ଅଛି। ଆଜି ମୁଁ ସେଇ ସମସ୍ୟାର ସମାଧାନ କରିବି। ତୋରି ପାଇଁ, ତୋରି ପାଇଁ ମୁଁ ଆଜି ବନ୍ଧା ପଡ଼ିଲି ରେ ମା। ମୁଁ ତୋ ପାଖରେ ବନ୍ଧା ପଡ଼ିଲି। ମୁଁ ସୀତାକୁ ଏ ବନ୍ଧନରୁ ମୁକ୍ତ କରିଦେଲି, ମୁକ୍ତ କରିଦେ।
ଆଈ,
ଏ ଟୋକା, ତୁ ମତେ ଚିହ୍ନିନୁ। ମୁଁ ହଉଛି ଚଣ୍ଡୀ ପରିଡ଼ା। ଆଉ ମୋ ଆଗରେ କିଏ ଏପଟ ସେପଟ କଥାବାର୍ତ୍ତା କଲେ ମୁଁ ତୋ ତଣ୍ଟି ଚିପି ମାରିଦେବି।
ମଉସା, ମୋ ଉପରକୁ ହାତ ଉଠେଇଦେଲେ ବି ଏ ଠେଲା ମାରି ତୋ ମୁଣ୍ଡ ଫାଡ଼ିଦେବି। ଗୁରୁଜନ ମାନେ କେମିତି ବ୍ୟବହାର କରାଯାଏ ତୁ ଶିଖିନୁ?
ଏ, ମୁଁ ତ ଯାହା ଦେଖୁଛି, ଛୋଟ ସାପର ବେଶୀ ବିଷ। କଣ କହିଲୁ? ଏ, ଆଗେ ପଚାର ତୋ ଦିଦି।
ଦିଦି, ଯଦି ଗୁରୁଜନ ମାନେ ଛୋଟ ପିଲାଙ୍କୁ ସମ୍ମାନ ଦେବେନି, ତାହେଲେ ଛୋଟ ପିଲା ବଡ କାହିଁ ସମ୍ମାନ ଦେବେ?
ଏ, ବଡ଼ ବଡ଼ ଭାଷଣ ଦଉଛୁ ନା? ଭାଷଣ ଦଉଛୁ। ଆଜି ତୋ ଭାଷଣ ଦିଆ ଯଦି ନ ଛଡ଼େଇ ଦେଇଛି, ମତେ ଚିହ୍ନିବୁ। ଆଁ? କଣ କହିଲୁ? ବଡ଼ ବଡ଼ ଭାଷଣ ଦଉଛୁ ନା?
ମଉସା, ତାକୁ ଛାଡ଼ିଦିଅ। ଦିଦି, ତୁ ମୋ ଉପରକୁ ହାତ ଉଠେଇ ମାଡ଼ ମାରି ପାଇଲୁ? ତୁ ଭୁଲ କରିଛୁ। ମଉସାକୁ କ୍ଷମା ମାଗ, କ୍ଷମା।
ଆଉ ଗୋଇଠା ମାରି ବିଷ୍ଣୁ କହିବାର ମାନେ କିଛି ନଥାଏ। ଶୁଣ ସୀତା, ମୁଁ ତୋତେ ସଫା ସଫା କହିଦଉଛି, ଏ ବାଳୁଙ୍ଗା ଟୋକାର ପାଦ ଯଦି ଏ ଘରେ ପଡ଼େ, ତାହେଲେ ମୋଠୁ ଖରାପ ଆଉ କେହି ହେବେନି। ସବୁଦିନ ପାଇଁ ତୋ ଜୀବନଟାକୁ ମୁଁ ଅନ୍ଧାର କରିଦେବି, ଅନ୍ଧାର।
ଏ କଥା ମତେ ପଚାରିବାକୁ ତମେ କିଏ?
ପୁଅମାନଙ୍କୁ ମୋହନ କରିବା ପାଇଁ ଝିଅମାନେ ବିଭିନ୍ନ ପ୍ରକାର ସଜେଇ ହେଇଥାନ୍ତି। ତା ମାନେ ନୁହଁ ଯେ ଅଙ୍ଗ ପ୍ରଦର୍ଶନ କରିବା। କିନ୍ତୁ ସିଏ ଭାରତ ସଂସ୍କୃତି ଲଙ୍ଗଳ ସଂସ୍କୃତି ନୁହେଁ। ଏ ଦେଶ ହେଉଛି ସନାତନ ଧର୍ମର ଦେଶ। ନୀତି ଆଦର୍ଶ ପରମ୍ପରାକୁ ଅଙ୍ଗ
ହିନ୍ଦୁ ସଂସ୍କୃତି ପରମ୍ପରା ବିଷୟରେ ମୁଁ କିଛି ବି ଜାଣିନି। ମୁଁ କେବଳ ଗୋଟିଏ କଥା ବୁଝେ, ମୁଁ ହଉଛି ସୀମା ପରିଛା। ଏ ସୀମା ପରିଛା ହଉଛି ଗୋଟିଏ ନିଆଁ, ଯେ ଜଳିବାକୁ ଭଲ ପାଏ ଆଉ ଅନ୍ୟମାନଙ୍କୁ ଜଳେଇବାକୁ ବି ଭଲ ପାଏ।
ଏ ଦେଶ ସୀତା ସାବିତ୍ରୀ ପରି ପବିତ୍ର ନାରୀମାନଙ୍କ ଦେଶ। ଆଉ ସେଇ ପବିତ୍ର ନାରୀମାନଙ୍କୁ ଏତେ ପବିତ୍ର କେମିତି?
କଣ କହିବାକୁ ଚାହୁଁଛ?
କଣ କହିବାକୁ ଚାହୁଁଛି, ନିଜେ ଚିନ୍ତା କର।
ଏଇ ଶୁଣ, ମୁଁ ଭାବୁଛି ଏ କଲେଜକୁ ତମେ ନୂଆ ହେଇ ଆସିଛ,
କଣ
ସେଥିପାଇଁ ଏ ସୀମା ପରିଚୟର ବ୍ୟାକଗ୍ରାଉଣ୍ଡ ବିଷୟରେ ତମେ କିଛି ଜାଣିନ। ତମେ ଭୁଲ, କ୍ଷମା ମାଗ। ମୋ ଗୋଡ଼ ଧରି ତମେ କ୍ଷମା ମାଗ। ଆରେ, କ୍ଷମା ମାଗ। କ୍ଷମା ମାଗିବନି? ଭଲରେ କହୁଛି, କ୍ଷମା ମାଗ। ମାଗ କହୁଛି।
ଠିକ ଅଛି।
ଏଇ, ଭଲରେ କହୁଛି, ତମେ ମୋ ସହିତ ଭୁଲ କରୁଛ। କ୍ଷମା ମାଗ, ମାଗ କହୁଛି।
ମୁଁ ଆପଣଙ୍କୁ କ୍ଷମା ମାଗି ଦଉଛି ମ୍ୟାଡ଼ାମ। ମୋ ଭାଇ ଯଦି ଆପଣଙ୍କୁ କିଛି ଖରାପ ବ୍ୟବହାର କରିଛି, ତା ପାଇଁ ମୁଁ ଆପଣଙ୍କୁ କ୍ଷମା ମାଗୁଛି ମ୍ୟାଡ଼ାମ। ମୋ ସାନ ଭାଇଟାକୁ ଆପଣ କ୍ଷମା କରିଦିଅନ୍ତୁ।
ଭାଇ
ଆଇ!
କରିକି ଆପଣ କ୍ଷମା ମାଗୁଛନ୍ତି?
ଏ ଟିକା, ତୁ ଜାଣିନୁ ରେ, ଏମାନେ ହଉଛନ୍ତି ଆଜିର ଦୁନିଆରେ ବଡ଼ ଲୋକ। ଏମାନଙ୍କୁ ଯଦି ଅସମ୍ମାନ କରିବୁ, ତାହେଲେ ଆମ ଭବିଷ୍ୟତ କଣ ହବ ଜାଣିପାରୁଛୁ ତ? ମୁଁ ଆପଣଙ୍କୁ ନେହୁରା ହଉଛି ମ୍ୟାଡ଼ାମ, ମୋ ଭାଇ ଯଦି ପିଲାଳିଆମିରେ କିଛି କରିଦେଇଛି, ତାହେଲେ
କ୍ଷମା କରିଦଉଛି, ହେଲେ ଗୋଟେ କଣ୍ଡିସନ।
କଣ୍ଡିସନ?
Yes, condition.
କଣ କଣ୍ଡିସନ?
ଆଉ ସେ କଣ୍ଡିସନଟା ହେଲା, ଏଇଟାକୁ ଯେମିତି ମୁଁ ଏ କଲେଜ ଭିତରେ କେବେ ବି ନ ଦେଖେ। ଆଉ ଯଦି କେବେ ଦେଖେ, ତାହେଲେ ଏଇଟା ସେଦିନ ଜୀବନ ନେଇ ଆସିବ ଆଉ ଲାଶ ହେଇ ଏଠୁ ଫେରିବ। I don't
ଏଭଳି ଗୋଟେ ଝିଅକୁ ତ ଲୁହେଇଲା କେମିତି?
ତୁ ଜାଣିନୁ ରେ ବିକାଶ, ଇଏ ଯୋଉ ଭଳିଆ ଲୋକ, ୟା ବାପା ଗୋଟେ କୋଟିପତିର ଲୋକ। ଏମାନଙ୍କର ଆଖି ଯଦି କାହା ପରିବାର ଉପରେ ପଡେ, ଏମାନେ କାହା ଜୀବନ ସହିତ ଖେଳ କରିବାକୁ ବେଶୀ ସମୟ ଲାଗେ। ଆରେ, ସେ କଣ କହିକି ଗଲା? ସିଏ କହିଲା, ତୋ ଭାଇ ଯଦି ଏ କଲେଜକୁ ଆସିବ, ଜୀବନ ନେଇକି ଆସିବ, କିନ୍ତୁ ଜୀବନ ଫେରିବନି। ତୁ କଣ ଭାବୁଛୁ? ତୁ କଣ ଭାବୁଛୁ ମୁଁ ସହିପାରିବି? ଆରେ, ବାପା ଚାଲିଗଲା ପରେ ତୋତେ ମୋ ହାତ ଧରେଇ କହିଲେ, ଏ ଅକା, ଆରେ ଏ ଅକା, ତୋ ଭାଇ ତୋତେ ଲାଗିଲାଣି, ତୋତେ ଯେତେ ଦୁଃଖ ଆସୁଛି ଆସୁ ପଛେ, ହେଲେ ତୋ ଭାଇକୁ କେତେବେଳେ ତୁ ହତା ଧାର କହି ଶୁଣ, ତୁ ଗୋଟେ କାମ କର, ତୁ ଆମର ଏଇ କଲେଜରେ ପଢିବୁନି। ହଁ, ତୁ ଆମର ବଡ କଲେଜରେ ପଢିବୁ, କଟକ ସହରରେ ପଢିବୁ। ଆରେ, କିନ୍ତୁ କଣ କହୁଛୁ? ଟଙ୍କା ଦରକାର ତ। ଆରେ ଏ ବିକାଶ, ତୋ ପାଇଁ ଯଦି ଦରକାର ପଡେ, ଏ ଆକାଶ ତା ଜୀବନ ଦେଇଦବ, ତା ଭାଇ ପାଇଁ ଜୀବନ ଦବ। ଏ ବିକାଶ, ତୁ ଗୋଟେ କାମ କର, ତୁ ତୋ ଘରକୁ ଯା, କାମ ଅଛି, ମୁଁ କାମ ସାରି ଯାଉଛି, ଯା। ହେ ଜଗତର ନାଥ ଜଗନ୍ନାଥ, ମୋ ସୁଖର ସଂସାରରେ ଆପଣ ଘଣ୍ଟ ଘୋଡ଼େଇ ରଖନ୍ତୁ ଠାକୁରେ। ମୋ ଭାଇ ଯୋଉ ଭଳିଆ ପାଗଳିଟା, ସେ ଦରକାର ପଡ଼ିଲେ ଅନ୍ୟମାନଙ୍କ ପାଇଁ କିଛି ଗୋଟେ କରିଦେଇପାରେ। ତାକୁ ଘଣ୍ଟ ଅଣ୍ଡିରା ଚଣ୍ଡୀ କାଜଲ ତୁ।
କାଇଁ, କଣ ହେଲା? ନାଇଁ, କଥା କଣ କି ମୁଁ ଟିକେ ଅନ୍ୟମନସ୍କ ଥିଲି ତ, ସେଇଥିପାଇଁ ବାଡେଇ ହେଇଗଲି। ମତେ ବିଶ୍ୱାସ କର, ମୁଁ ଜାଣି ଶୁଣି ତୋ ସହିତ କେବେ ବି ଧୋକା ହେଇନି। ସେଇଥିପାଇଁ ମୁଁ ଟିକେ ବି ବାଲାନ୍ସ ଫେଲ ହେଇଗଲି।
ଏ ଶୁଣୁ ଶୁଣୁ, ଏଇଟା କୋଉ ଜାଗା ଜାଣିଛୁ?
କୋଉ ଜାଗା?
ଏଇଟା ହଉଛି ମାଛି ପଠା।
ହଁ, ମୁଁ ଜାଣିଛି ଏଇଟା ହଉଛି ମାଛି।
ଆରେ, ମୋ ଦେହରେ ସିନା ତୁ ବାଜିଲୁ ବୋଲି ବଞ୍ଚିଲୁ, ନହେଲେ ନାଇଁ ମାଛି ପଟାରେ ଆଉ ବହୁତ ଟୋକା ଦେହରେ ଯଦି ବାଜିଥାନ୍ତୁ ନା, ତୋ ଅବସ୍ଥାକୁ 12 ବଜେଇ ଦିଅନ୍ତା।
ସବୁ ଦୋଷ ହଉଛି ତୋର। ଆଜି ଯାହା ବି ଘଟିଲା, କେବଳ ତୋର ପାଇଁ ଘଟିଲା, ବୁଝିପାରିଲୁ?
କଣ ସବୁ ଦୋଷ ମୋର? ଆରେ ହେ, ମୁଁ ତ ଠିଆ ହେଇଛି, ତୁ ତ ଆସିକି ମୋ ଦେହରେ ମାଡ଼ ହେଲୁ, ଆଉ ଦୋଷଟା ମୋର କୋଉଠି ରହିଲା କହିଲୁ?
କଣ? ଏଇ, ତୁ କଣ ଜାଣିନୁ? ତୁ କଣ ଜାଣିନୁ ମୁଁ ତୋତେ କେତେ ଭଲ ପାଏ? ପାଗଳି ହେଇଯାଇଛି। ତୁ ମତେ ଦେଖା କରୁନୁ, ସେଇଥିପାଇଁ ମୁଁ ତମ ଘରକୁ ଚାଲି ଆସିଲି।
ଏ କାଜଲ, ତୋତେ ସାତବାର କହିଦଉଛି, ଆରେ ମୋ ଭାଇ ବିକାଶ ଆମ ଘରେ ରହୁଛି। ସିଏ ଯେତେବେଳେ ପାଠ ପଢିକି ବଡ ମଣିଷ ହବ, ତାପରେ ଆମ ବାହାଘର କଥା ଚିନ୍ତା କରିବା।
ମୋ ଭାଇ ପ୍ରଥମେ ପାଠ ପଢି ମଣିଷ ହେଇଯାଉ, ତାପରେ ମୁଁ ତତେ ବୋହୂ କରି ଆମ ଘରକୁ ନେବି ଲୋ, ନେବି, ନେବି, ନେବି। ହଁ, ସତ, ସତ, ସତ।
ଶଳା ଦଉଛି ରେ ଭେଣ୍ଡା କରି ଖାଲି କୁକୁଡ଼ା। ଆଚ୍ଛା ମା, ତମେ କିଏ?
ଆଜ୍ଞା, ଆଜ୍ଞା, ନମସ୍କାର।
କଥାଟା ମାଇଣ୍ଡ କରିବ।
ନା।
ମୋ ପୁଅର ଏଇଟା ଟିକେ ବଦ ଦୋଷ ଅଛି।
ଜଣା ପଡୁଛି।
ହଁ, ତମକୁ ଟିକେ କାହିଁ ମୁଁ ଅଚିହ୍ନା ଭଳିଆ ଲାଗିଲା।
ଆଜ୍ଞା, ଆଜ୍ଞା, ନମସ୍କାର ଆଜ୍ଞା। ଆପଣ ଆମର କୁଞ୍ଜ ବାବୁ କହୁଛନ୍ତି ତ?
ମୋ ନାଁ କୁଞ୍ଜ ଜେନା। ମୋ ନାଁ ମୋ ନାଁଟି ହେଉଛି କୁଞ୍ଜ ଜେନା।
ଆଜ୍ଞା।
ଆଉ ଥରେ ଲାଗିଲେ ନା ଛଡ଼େଇ ଆଣେ ସମସ୍ତଙ୍କର ଦାନା।
ରାତି ପାଇଲାଣି ରାବଳି କାଉ, ଉଠ ଉଠ, ମଠ ନକର ଆଉ। ଉଠ my son, ଉଠ।
ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ।
ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ।
ଯାଅ ଯାଅ ମାଇ ଡିଅର ସନ୍, ଯାଅ। ତୁମର ଶିକ୍ଷା ପରିପୂର୍ଣ୍ଣ ହୋଇଛି। ଏ ଗଡଫାଦର ପିଞ୍ଜରା ଭିତରେ ରହି ତମେ ଯେଉଁ ଶିକ୍ଷା ଲାଭ କରିଛ, ସେ ଗୋଟି ଗୋଟି କରି ତାକୁ ପରୀକ୍ଷା ଦିଅ। ଆଉ ଏ ଦୁନିଆ ତମକୁ ଅପେକ୍ଷା କରିଛି। ଯାଅ ଯାଅ ମାଇ ଡିଅର ସନ୍, ଅଧର୍ମକୁ ବିନାଶ କରି ଧର୍ମ ସ୍ଥାପନ କର। Go, go, my dear son, go.
ଯେବେ ଯେବେ ଧର୍ମରେ ସଙ୍କଟ ଆସିଛି, ସେବେ ସେବେ ଭଗବାନ ଧର୍ମକୁ ରକ୍ଷା କରିବାକୁ ଯାଇ ଧରା ପୃଷ୍ଠରେ ଅବତରଣ ହୋଇଛନ୍ତି। କାହିଁକି ନା ଧର୍ମ ସତ୍ୟ, ଧର୍ମ ଶିବ, ଧର୍ମ ହିଁ ସୁନ୍ଦର।
ମୁଁ ହଉଛି ସୀମା ପରିଜା। ମୁଁ ଗୋଟିଏ ନିଆଁ, ଆଉ ସମସ୍ତଙ୍କୁ ବି ଜାଳିଦେବି। ତତେ ଆଜି ମୁଁ ମାରୁ ମାରୁ ମାରିବି।
କଣ ସେ ତୋର ଦୋଷ କରିଛି?
କଣ କରିଛି ଶିଖ? ଏ ଇଡିୟଟଟା ମତେ ଭାଷଣ ଦଉଛି। ମୁଁ ତ ତାକୁ ଏକଦମ ଖରାପ କରିଦେଇଛି।
ନାଇଁ ସୀମା, ସୀତା ଭଳିଆ ଗୋଟେ ସଂସ୍କାରୀ ଝିଅ କେବେ କାହାକୁ ଖରାପ କଥା କହିନଥିବ, ବରଂ ସେ ଯାହା କହିଥିବ ସବୁ ଠିକ କହିଥିବ।
ଭାବି, ଏ ସୀତା ପାଇଁ କେବେଠାରୁ ଓକିଲାତି କରିବା ଶିଖିଲୁଣି?
ଆରେ, ଓକିଲାତି ନୁହଁ।
ଭାଇ।
ମୁଁ ଯାହା କହୁଛି ଠିକ କହୁଛି।
ଭାଇ।
ସୀତା, ଏ ସୀମା, କୁଆଡ଼େ ବାହାରିଥିଲୁ?
ମୁଁ ଆଜି ମୋର ଗୋଟେ ପ୍ରୋଗ୍ରାମ ଅଛି, ମୁଁ ପ୍ରୋଗ୍ରାମକୁ ବାହାରିଥିଲି।
ଠିକ ଅଛି, ଆଉ ଛିଡ଼ା ହେଲୁ କାହିଁକି? ଯାଅ।
ଠିକ ଅଛି, ଆସୁଛି।
ବୁଝିଲ ସୀତା, ଆରେ ତମ ଉପରେ ଏମିତି ଅତ୍ୟାଚାର ଗୁରା ମତେ ଜମା ଭଲ ଲାଗୁନି। କାହିଁକି ଜାଣି ତମ ଉପରେ ଏମିତି ଅତ୍ୟାଚାର ଗୁରା ମତେ ବେଶୀ ଖରାପ ଲାଗୁଛି।
ଦରକାର ନାହିଁ। ତମର ସେ ଭୋକିଲା ଆଖି ଦିଟା ଦେଖି ମୁଁ ସବୁ କିଛି ବୁଝିପାରିଲି।
ଠିକ ଅଛି ସୀତା,
ତୁ ଯଦି ମୋର ସେ ଭୋକିଲା ଆଖି ଦିଟା ଭଲସେ ଜାଣିବୁ, ମୁଁ ଗୋଟାଏ ଭୋକିଲା ବାଘ।
ତୁ
ଗୋଟାଏ କଅଁଳ ଛନଛନ ହରିଣ।
ଆଉ ତୋର ସେ କଣ ମାଂସଟା ଖାଇବା ପାଇଁ ମୁଁ ଅନେକ ଥର ଚେଷ୍ଟା କରି ମଧ୍ୟ ବିଫଳ ହୋଇଛି ସୀତା। ଆଜି କିନ୍ତୁ ଘରେ କେହି ନୁହନ୍ତି ସୀତା, ତୁ ଏକା ଆଉ ମୁଁ ବି ଏକା।
ମତେ ଛୁଇଁବାକୁ ଚେଷ୍ଟା ବି କରନି।
କାହିଁ? ଆରେ, ତୁ ମୋ ଛୁଆଁ ହେଇଯିବୁ ନା? ଠିକ ଅଛି ସୀତା, ତୁ ଯଦି ଛୁଆଁ ହେଇଯିବୁ, ତୋ ଉପରେ ମୁଁ ଗଙ୍ଗା ଜଳ ଛିଞ୍ଚି ତତେ ପବିତ୍ର କରିବି।
ଆରେ, ତୋ ଜାଗାଟା ପାଦ ତଳେ ନୁହେଁ ସୀତା, ତୋ ଜାଗା ହଉଛି ମୋ ଛାତି। କିନ୍ତୁ ମୋର ଆଶାଟା ପୂରଣ ହେଇସାରିବା ପରେ।
ତମେ ଏତେ ନୀଚ, ତମେ ତ ଏମିତି ଗୋଟାଏ ନିରୀହ ନାରୀକୁ ତମେ ବଳାତ୍କାର କରିଥିଲ। ଛି ଛି ଛି, ତମ ବିବେକ ଟିକେ ବାଧା ନାହିଁ?
ତୋ ଜୀବନ ପଇସା ଉପରକୁ ହାତ ଉଠେଇ କିଛି ଠିକ କରିନୁ। ପସ୍ତେଇବୁ ତୁ ନିଶ୍ଚୟ।
କିଏ ତୁମେ? Who are you?
Dad.
Dad? ଇଏ କିଏ?
ସେ ତମ ଦି ଜଣଙ୍କର ବଡ ଭାଇ, ମାନେ ବିମଳ, ମୋ ବଡ ପୁଅ।
I don't that ଆମ ଭାଇ ଭଉଣୀଙ୍କ ମଝିରେ ଏ ଥାର୍ଡ ପର୍ସନ।
ଆସ, ମୁଁ ସବୁ ବୁଝେଇଦେବି।
ଆମର ପୁଣି ଗୋଟେ
Don't.
ହେ ଭଗବାନ, ଏଇଟା ଗୋଟେ ବିଚିତ୍ର ଘର। ଏଠି ରହୁଥିବା ଲୋକମାନେ ଏତେ ବିଚିତ୍ର। ଏଇ ଚିତ୍ର ବିଚିତ୍ର ଚରିତ୍ର ମାନଙ୍କ ଭିତରେ ମୋର ଯେ ଚରିତ୍ରଟା କଣ ହେବ, ସେ କଥା ଭଗବାନ ହିଁ ଜାଣନ୍ତି। ହଁ, ଭଗବାନ ହିଁ ଜାଣନ୍ତି।
ୟେସ୍, ଭଗବାନ। ତାଙ୍କ ବିନା ଇଶାରାରେ ଏଠି ପତ୍ରଟେ ବି ହଲେ ନା। ଆଚ୍ଛା, ତମେ କିଏ, ମୁଁ ଚିହ୍ନି ପାରିଲିନି।
ମୁଁ ଚଣ୍ଡୀ ପରିଜାଙ୍କ ବଡ଼ ପୁଅ ବିମଳ।